ନମସ୍କାର, ସତ୍ୟର ସ୍ୱର ଆଧାରିତ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
ପାଖେଇ ଆସିଲାଣି ପାର୍ବଣର ଋତୁ। ରେଶମ ନଗରୀ ବ୍ରହ୍ମପୁରରେ ଚଳିତ ବର୍ଷ ଦଶହରାକୁ ଶୃଙ୍ଖଳିତ କରିବା ଲାଗି ଏବେଠାରୁ ଅଣ୍ଟା ଭିଡିଛି ବ୍ରହ୍ମପୁର ପୋଲିସ। ସହରରେ ବିଭିନ୍ନ ଖୋଲା ସ୍ଥାନରେ ମଦ ପିଇ ଅପ୍ରୀତିକର ପରିସ୍ଥିତି ଘଟାଉଥିବା ବ୍ୟକ୍ତିଙ୍କୁ ସାବାଡ଼ କରିବା ଲାଗି ମଦୁଆ ଧରା ଅଭିଯାନ ଆରମ୍ଭ କରିଛି ପୋଲିସ। ଏଥିସହ ବିଭିନ୍ନ ସ୍ଥାନରେ ଚାଲୁଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରିବା ସହ ପୁଣି ଥରେ ଅପରାଧୀ ସଫେଇ ଅଭିଯାନ ଲାଗି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ବେଳେ ସହରର ସମସ୍ତ ଥାନା ଅଧିକାରୀଙ୍କୁ ନେଇ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ରାସ୍ତାକଡ଼ରେ ମଦ ପିଇ ମାତାଲ ହେଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ବ୍ରହ୍ମପୁର ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ମଦୁଆ ଧରା ଅଭିଯାନ। ଅପ୍ରୀତିକର ଘଟାଉଥିବା ମଦୁଆଙ୍କୁ କାବୁ କରିବା ଲାଗି ରହିଛି ସ୍ୱତନ୍ତ୍ର ଭ୍ୟାନ୍। ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ ସହରର ସମସ୍ତ ଥାନା ଅଧିକାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା ବେଳେ ରାଜରାସ୍ତାକଡ଼ ହେଉ ବା ପୋଖରୀ ତୁଠ, ଏପରିକି ସହରର ଗଳିକନ୍ଦିରେ ମଦ ପିଇ ମାତାଲ ହେଉଥିବା ମଦୁଆଙ୍କୁ କାବୁ କରୁଛନ୍ତି ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏପରିକି ବିଭିନ୍ନ ସ୍ଥାନରେ ଚାଲୁଥିବା ଜୁଆ ଆଡ୍ଡା ଉପରେ ମଧ୍ୟ ଚଢ଼ାଉ କରାଯିବା ସହ ପୋଷାଦାରୀ ଅପରାଧୀଙ୍କୁ ଗିରଫ କରିବା ଲାଗି ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଗତ 2 ଦିନ ମଧ୍ୟରେ 50ରୁ ଉର୍ଦ୍ଧ୍ୱ ମଦୁଆଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏକାଧିକ ଅପରାଧୀଙ୍କୁ ଗିରଫ କରି ଜେଲ୍ର ଚାରିକାନ୍ଥକୁ ପଠାଇଛି। ଦଶହରାକୁ ଶୃଙ୍ଖଳିତ କରିବା ଲାଗି ସହରରେ ଯଦି କେଉଁଠି ବି ଅପରାଧୀଙ୍କର ଗତିବିଧି ନଜର ଆସିଲେ ପୋଲିସକୁ ସୂଚନା ଦେବା ଲାଗି ଅପିଲ କରିଛନ୍ତି ବ୍ରହ୍ମପୁର ଏସ୍ପି।
ଏଇଟା ଗୋଟେ ନୂଆ ରକମର ଅଭିଯାନ କରାଯାଇଛି। ଆକ୍ଚୁଆଲି ବ୍ରହ୍ମପୁର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ପୂଜା ପାର୍ବଣ ଆସୁଛି, ତା ପୂର୍ବରୁ ବିଭିନ୍ନ ଅଞ୍ଚଳରେ, ସହରର ବିଭିନ୍ନ ଅଞ୍ଚଳରେ ମଦ୍ୟପମାନେ ବୁଲିକି ଯେଉଁ ମଦ୍ୟପାନ କରୁଛନ୍ତି ଇଲିଗାଲ ଏରିଆରେ, ସେଥିପାଇଁ ସବୁ ଥାନାକୁ ସଜାଗ କରିଦିଆଯାଇଛି ଏବଂ ସବୁ ଥାନାର ତାଙ୍କର ଷ୍ଟାଫ୍ ଆଣ୍ଡ ଅଫିସର୍ସ ବୁଲୁଛନ୍ତି। ବିଭିନ୍ନ ଯେଉଁ ଗଳିକନ୍ଦି ଆଉ ନିଛାଟିଆ ଏରିଆରେ ସେମାନେ ସନ୍ଧ୍ୟା ସମୟରେ ମଦ୍ୟପାନ କରୁଛନ୍ତି ପବ୍ଲିକଲି, ତାକୁ ବନ୍ଦ କରିବା ପାଇଁ, ତାକୁ ରୋକିବା ପାଇଁ ସେଣ୍ଟ୍ରାଲି ଗୋଟେ ମଦ୍ୟପ ଧରପଗଡ଼ ଯାନ ତାକୁ ବୁଲାଯାଉଛି ଏବଂ ପ୍ରତ୍ୟେକ ଥାନା ଅଞ୍ଚଳର ଅଫିସରମାନେ ଯେଉଁ ମଦୁଆଙ୍କୁ ପାଉଛନ୍ତି, ସେମାନେ ଯଦି ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ତାଙ୍କୁ ତେବେ ଫାଇନ୍ କରାଯାଉଛି। ଅଦରୱାଇଜ୍ ଯଦି ମଦ୍ୟପାନ କରିବା ପାଇଁ ଯାଉଛନ୍ତି ଏବଂ ମଦ୍ୟପାନ କରିନାହାନ୍ତି, ତାଙ୍କୁ ଭେରିଫିକେସନ୍ କଲା ପରେ ବ୍ୟକ୍ତିଗତ ମୁଚଳିକାରେ ତାଙ୍କୁ ଛଡ଼ାଯାଉଛି। ଏହି ଅଭିଯାନ ଆସନ୍ତା ଦଶହରା ପର୍ଯ୍ୟନ୍ତ ଚାଲିବ।
ସାର୍, ବର୍ତ୍ତମାନ କେତେ ଜଣଙ୍କୁ ଧରାଗଲା?
ବର୍ତ୍ତମାନ ସୁଦ୍ଧା ପାଖାପାଖି 50 ଜଣରୁ ଉର୍ଦ୍ଧ୍ୱ ତାଙ୍କୁ ଅଣାଯାଇ ତାଙ୍କୁ ବ୍ୟକ୍ତିଗତ ମୁଚଳିକା ଏବଂ ଫାଇନ୍ ଚାଲାଣ କରିକି ଛଡ଼ାଯାଇଛି।
ସାର୍, ଯେଉଁମାନେ ରାସ୍ତାରେ ବୁଲୁଥିବେ ସେମାନଙ୍କୁ କେମିତି ଭାବରେ ଚିହ୍ନଟ କରାଯିବ ବୋଲି ଭାବୁଛନ୍ତି?
ରାସ୍ତାରେ ଚିହ୍ନଟ କରିବା ତ ଏବେ ଟିକେ ଅସୁବିଧା ହେଉଛି, ହଠାତ୍ ସମସ୍ତଙ୍କୁ ଜାଣିହେବନି। କିନ୍ତୁ ଯେକୌଣସି ଗଳି ଜାଗାରେ, ଅନ୍ଧାରୁଆ ଜାଗାରେ, ନିଛାଟିଆ ଜାଗାରେ ଯେଉଁ ସନ୍ଧ୍ୟା ସମୟରେ ଏକାଠି ହୋଇ ମଦ୍ୟପାନ କରି ତାପରେ କାଳେ କେଉଁଠି ଗଣ୍ଡଗୋଳ କରିବେ, ତାକୁ ବନ୍ଦ କରିବା ପାଇଁ ଏହି ଅଭିଯାନ ଚାଲିଛି।
ଦଶହରାଠାରୁ ଦୀପାବଳି ସମୟରେ ଅପରାଧୀମାନେ ବେଶ୍ ସକ୍ରିୟ ହେବା ନଜରକୁ ଆସୁଥିବା ବେଳେ ପୋଲିସର ଏଭଳି ଅଭିଯାନକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ ବ୍ରହ୍ମପୁର ସହରକୁ ଏହି ସମୟରେ ବିଭିନ୍ନ ଉଦ୍ଦେଶ୍ୟରେ ନିତି ହଜାର ହଜାର ବ୍ୟବସାୟୀ ଓ ଗ୍ରାହକଙ୍କ ଚଳପ୍ରଚଳର ରହୁଥିବା ବେଳେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଖୋଲାଯାଉଥିବା ମଦ ଦୋକାନ ଉପରେ ଲଗାମ ଲଗାଇବା ସହ ଝାମ୍ପୁରାଙ୍କ ଉପରେ କଡ଼ା ନଜର ରଖିବା ଲାଗି ଦାବି ହୋଇଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।